ହାଏ, ନମସ୍ତେ ବନ୍ଧୁମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ଆଜି ଆମେ ଯିବୁ ଫାଇନାଲି ପିକନିକ୍ରେ। ତ ପିକନିକ୍ରେ ଆମେ ଯିବୁ ନୟାଗଡ଼। ଆଉ ଘରୁ ବାହାରିକି ଆସି ବରମୂଳ ଷ୍ଟାଣ୍ଡରେ ମୁଁ ଅଛି। ଆମ ବସ୍ ଏଇଟା ଆଜ୍ଞା। ପିଲା ସବୁ ଏଇଠି ଅଛନ୍ତି। କ'ଣ କରେ, ରେଡ଼ି ସବୁ? କିଛି କହୁନ, ବାଟରେ କଥା ବାହାରୁନି ତମର।
ମୋ ଆଖିରେ ଲାଇଟ୍ ପଡୁଥିବ।
ନାଇଁ, କିଛି ଏ ଭାଇ ଆମର ପୁରା ଇଏ ଲିଡର ଅଛି ଆମର କରମୂଳିଠୁ ଖଙ୍କର ଦିଦି। ଏହାପରେ ଆମେ ଦେଖା ହେବା ବସ୍ ଭିତରେ।
ଦେଖେଇଦେବ 42 ସିଟ୍। ଆଉ ଏଇଠି ତିନି ଜଣ ଆଡଜଷ୍ଟ କରିବେ।
ଏଠି ତିନି ଜଣ ଆଡଜଷ୍ଟ କରିବେ।
ଏଇଠି ପାଞ୍ଚ ଛଅ ଜଣ ବସିବେ ଆଉ।
ପାଞ୍ଚ ଛଅ ଜଣ ବସିବେ ସେଇଠି ବୋଧେ ଆମ
ମଝିରେ ଷ୍ଟୁଲ ପଡ଼ିବ ଆଉ। ଏକ ଏକ ଦୁଇ ଷ୍ଟୁଲ। ଏଇ ସେ ଡବଲ ସିଟ୍ ତିନି ଜଣ ବସିବେ।
ଆରେ, ନାଚିବା କୋଉଠି କିରେ?
ମଝିରେ ଡବଲ ସିଟ୍ ତିନି ଜଣ ବସିବେ। ଆଉ ଏକ ଦୁଇ ପଛରେ ପାଞ୍ଚଟା ସିଟ୍, ପାଞ୍ଚ ଜଣ ଆମେ ପୁଅ 10 ଜଣ ବସିବେ ଏଥିରେ। ସେତିକି କଥା।
ଭାଇ, 42ଟା ସିଟ୍ କିନ୍ତୁ 56 ଜଣ ପିଲା ନା କେତେ ଜଣ କିରେ ପିଲା? 56 ଜଣ ପିଲା। କଣ କରିବା କୁହ? ସବୁ କେଞ୍ଚି କୁଞ୍ଜା ହେଇ ବସିବା। ବସ୍ ବି ନା ଗରମଠୁ ବାହାରିଲା, ଯାଇ ଡାଇରେକ୍ଟ ଯାଇ ଆମେ ଦେଖାହବା। ଯୋଉଠି ପିଲା ଆମର ଚଢୁଛନ୍ତି, ସେଇମାନଙ୍କରେ ଆମେ ଦେଖାହବା। କରୁଛି ବା।
ବସଟା ଘର ଆଣୁଛି, ଦେଖିବୁ ଭିଡିଓ। ଡିଜେ ବସ୍ ନ ଡିଜେ।
ଡିଜେ। ତମେ ବସିବ କି? ତମେ ବସିବ?
ଭାଇରାଲ ହେଇଯିବି ମତେ କମେଣ୍ଟ କରୁଛି ନା ଡିବା ତ।
ଆଉ ମତେ ସେୟାର କର। ରମ, ସିଏ କହିବେ କଣ ଇଏ କଲାଣି।
ଏଇଟା କଣ? ଦେଖ।
ଏଟା କଣ କହୁନୁ?
ଡିଜେ ନା ବସ୍ ଦେଖ।
ଆରେ ଦେଖ ରେ, ବସ୍ ଟା କହୁଛି ମତେ କଣ ଦେଖେ। ଏଟା ଡିଜେ ନା ବସ୍ ଦେଖିଲୁ? ଆଉ ଗୋଡଟା ତଳେ ରହୁନି।
ଏଟା ବୁଝିବୁ, ଗୋଆର ଅଛି।
କେତେ ଗୋଆରେ ଅଛି। ଓ ଭାଇ ତ ଗୋଆରେ ଯାଇ ବୁଲିକି ଆସିଲାଣି, ସେଥିଲାଗି ଖାଲି ଗୋଆ ଗୋଆ ହଉଛି ଆଉ।
ଦେଖୁନୁ, ଦେଖ, ତୁ ଘର ଭାବିବୁ ଏଟା।
ଦେଖ ମୋ ଭାଇ।
ସେଟା ବୁଝା ହବ କଣ? ପଲେଇ ଦବ ପଇସା 50,000।
ମୋ ଭାଇ।
ପଇସା ତ କେତେ 50 ଲକ୍ଷ ମୁଁ ଆଣିବି ଏଇ ଗାଡ଼ିଟା।
50 ଲକ୍ଷ।
ଦେଖ ଛୁଆ ନାଚୁଛନ୍ତି।
ଦେଖ, ଛୁଆ ନାଚୁଛନ୍ତି, ଦେଖିଲୁ? କିଏ ଛିଡା ହବ? NSS ପିଲା ଛିଡା ହେବେ। NSS।
NSS ପିଲା।
NSS ପିଲା।
ଆମ ଗୋଟେ ଭାଇରାଲ କର, ଆମ ଗୋଟେ ଭିଡିଓ କର ଆମର। ସତରେ ନା କଣ?
ନା, ये हमसे नहीं होगा।
ପଇସା ତମେ କୋଉଠି?
ଏଇଠି ଏପଟେ।
ଏ ବାନ୍ତି ବାଲା ପଛ ଦେଖ ସେଇ ଅନୁଯାୟୀ।
ବାନ୍ତି ବାଲା ଆଗ ବାଁ ପଟେ ବସ।
ଆ!
ଝିଅ ପିଲା ସେଠି ଆମର ରୋଳା କରୁଛନ୍ତି। ପୁଅ ପିଲାଙ୍କର କିଛି ନାହିଁ, ଝିଅ ପିଲା ନାଚିବେ, ଆମେ ଖାଲି ଦେଖିବୁ। ଭାଇ, ଗରମ ଆମେ ଆସି ପହଞ୍ଚିଲୁ ଅଂଶୁପାରେ। ଅଂଶୁପାଠୁ ଆମେ ଦେଖିବା ଅଂଶୁପାର ତ ଭଲ ପିଲା ଆମର ସବୁ ରୋଳା ଆମର ସେପଟେ ହେଇଛନ୍ତି। ଆରେ ହେଲା। ଆମେ ନୟାଗଡ଼ରେ ଏବେ ଚର୍ଚିକା ମନ୍ଦିରରେ ଆସି ପହଞ୍ଚିଗଲୁ। ଆମ ପିଲା ସବୁ ଚାଲିଛନ୍ତି। ହଁ, ମୁଁ ଏଇଠି, ମୁଁ ପଛରେ, ମୁଁ ଲାଇନରେ ଚାଲୁଛି ବା। ଭୋଗରାଗ ପୂଜା ସାମଗ୍ରୀ ଦୋକାନ। ହଁ, ମନ୍ଦିର ଭିତରେ।
ଚାଲନ୍ତୁ, ସାଇଡ୍ ହେଇକି ଯାଆନ୍ତୁ, ଲାଇନ୍ ହେଇକି ଚାଲୁନାହାନ୍ତି, ଉଠିକି ସାଇଡ୍ ହେଇକି ଚାଲନ୍ତୁ, ଲାଇନ୍ ହେଇକି ଉଠନ୍ତୁ। ଚାଲ, ଏପଟେ ବାଟ ଅଛି, ଫାଙ୍କା ପଡ଼ିଛି ଲାଇନ୍। ମା ଏମିତି ସାର୍ କହିଛନ୍ତି, ଏମିତି ଝିଅ ପଳେଇ ଆସ।
ଭାଇ, ଚର୍ଚିକା ତ ଏବେ ଆମେ ବୁଲିଲେ, ଏବେ ଆମେ ଯିବା ଆମର ନେକ୍ସଟ କ'ଣ ବୁଲିବା ପାଇଁ। ଏଇଟା ଆମର ଚର୍ଚିକା। ଆମ ପିଲା ସବୁ ଏଠି ଅଛନ୍ତି। ଯିବା ଆମେ ଏବେ ଦେଖିବା ନେକ୍ସଟ ପିଲାଙ୍କୁ ଏକ ଭାଷା। ଆରେ ତମେ ଜାଣିନ? ଯିବା ଆମେ ଏବେ କଟକଗଡ଼ା ପାର୍କରେ ଅଛେ, କଟକଗଡ଼ା ପାର୍କ ବୁଲିବା। ମିଛରେ ହୋ।
ଦୋଳି ଖେଳିବା କିରେ?
ଏ ଦୋଳି ଖେଳିବା ରେ।
ମୁଣ୍ଡ ବୁଲଉଛି।
ଆରେ ପାଣି ଭାଇ ଛିଟିକୁଛି ନା? ଏ ଜୁହାର ହେଲେ ଆମକୁ କ'ଣ ଜୁହାର କଥା?
ଆସନ୍ତୁ, କୋଟାଗୋଟ ପାର୍କ ଦେଖିବେ।
ଏବେ ଆସି ରାମ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ସେଟା ରାମ ମନ୍ଦିର। ପିଲା ବି ସବୁ ରେଡ଼ି ହେଇଗଲେଣି। ଆରେ ଆମେ କୁଆଡ଼େ ଯାଉଛୁ? କୁଆଡ଼େ? ଆରେ କୁଆଡ଼େ ଯାଉଛୁ କି ଯିବୁ?
ଆମର ସିଙ୍ଗଲ ଲାଇନ୍ ତ ଭାଙ୍ଗିବନି, ସବୁ ପିଲା ଗୋଟେ ଜାଗାରେ ରହିବେ।
ଏତେ ଲାଇନ୍ ହବନି।
ପଛୁ ପଛୁ ଚାଲ।
ଆମେ ରାମ ମନ୍ଦିର ଭିତରକୁ ପ୍ରବେଶ କଲୁ।
ବୁଲି ସାରିଲୁ, ଏବେ ବାହାରିଲୁ, ତଳକୁ ଯିବୁ ନା ପୁଣି ବସ୍ରେ ଆମେ ଦେଖାହେବା।